ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର, ପାଖରେ ପଡ଼ିଛି ମହିଳାଙ୍କ ଚପଲ।
ସାଆନ୍ତେ, ଓଳିକି।
ଓଳିକି।
ସାଆନ୍ତେ, ସେ ପ୍ରସ୍ତାବ କଥା କ'ଣ ହେଲା?
କୋଉ ପ୍ରସ୍ତାବ?
ସେ ଆପଣଙ୍କ ନାତି ପାଇଁ ଯୋଉ ତିନି ତିନିଟା ପ୍ରସ୍ତାବ ଦେଇଥିଲି, ମୋ ବାହାଘର ପ୍ରସ୍ତାବ।
ନା, ସେ ପ୍ରସ୍ତାବରେ ମୁଁ ରାଜି ନାହିଁ।
ରାଜି ନାହାନ୍ତି? ତାହେଲେ ଠିକ ଅଛି। ମୋ ପାଖରେ କ'ଣ ପ୍ରସ୍ତାବ ଅଭାବ ନା କ'ଣ? ଏ ତାଠୁ ଆହୁରି ବଢ଼ିଆ ବଢ଼ିଆ ପ୍ରସ୍ତାବ, ଆହୁରି ବଢ଼ିଆ ବଢ଼ିଆ ଝିଅଙ୍କ ଫଟୋ ଅଛି, ରୁହ ଦେଖାଉଛି। ନା, ମୋର କୋଉ ପ୍ରସ୍ତାବ ଆଉ ଦରକାର ନାହିଁ କି ସେ ଝିଅଙ୍କ ଫଟୋ ଦେଖିବା ଦରକାର ନାହିଁ। ଥାଉ। କାହିଁ କ'ଣ ସାଆନ୍ତେ, ଇଏ ଆ ଭିତରେ ନାତିର କୋଉଠି ବାହାଘର ଫାହାଘର କରିଦେଲେ ନା କ'ଣ?
ନାଇଁ, ବାହାଘର ଫାହାଘର କୋଉଠି କରିନି।
ଆଉ ତାହେଲେ ପ୍ରସ୍ତାବ ଦରକାର ନାହିଁ, ଝିଅଙ୍କ ଫଟୋ ଦେଖିବା ଦରକାର ନାହିଁ, କ'ଣ କହୁଛନ୍ତି?
ମୁଁ ନିଷ୍ପତ୍ତି ନେଲି, ମୋ ନାତିର ବାହାଘର ମୁଁ କରିବିନି, ମୋ ନାତିକି ଜୀବନ ସାରା ଅଭିଆରା ରଖିବି।
ଏ ହଠାତ୍ ଏଭଳିଆ ଚରମ ନିଷ୍ପତ୍ତି କାହିଁକି ନେଲେ?
ମୁଁ ମୋ ନାତିର ଗଳିତ ମୃତଦେହ ଦେଖିବାକୁ ଚାହୁଁନି କି ମାନସିକ ଦୁଶ୍ଚିନ୍ତାରେ ପାଗଳ ହେଇ ବୁଲିବାର ଦେଖିବାକୁ ଚାହୁଁନି।
ମୁଁ ତ କାହିଁ ଏ କଥା କିଛି ବୁଝିପାରୁନି। ବାହାଘର ସହିତ ଗଳିତ ମୃତଦେହର କ'ଣ ସମ୍ପର୍କ? ଇଏ ଦୁଶ୍ଚିନ୍ତାରେ ପାଗଳ ହେଇ ବୁଲିବାର କ'ଣ ସମ୍ପର୍କ?
ସମ୍ପର୍କ ହଉଛି, ଆଜିକାଲି କିଛି ସ୍ତ୍ରୀ ଗୁଡ଼ାଙ୍କ ପରକୀୟା ପ୍ରୀତି ଦୋଷ ଦିନକୁ ଦିନ ବଢି ବଢି ଯାଉଛି।
ପରକୀୟା ପ୍ରୀତି ଦୋଷ କ'ଣ?
ବାହା ହେଇଥିବେ ଜଣକୁ, କିନ୍ତୁ ପିରତି କରୁଥିବେ ଆଉ ଜଣେ ପରପୁରୁଷକୁ। ଆଉ ତାକୁ ଯଦି ସ୍ୱାମୀ ଦେଖି ଦଉଛି କି ଜାଣି ଦଉଛି, ଆଉ ସେଥିରୁ ତାକୁ ନିବୃତ୍ତ ରହିବାକୁ କହୁଛି, ତାହେଲେ ସିଏ କ'ଣ କରୁଛି? ତାକୁ ରାସ୍ତାରୁ ହଟିବା ପାଇଁ ସେଇ ପରପୁରୁଷ ସହିତ ମିଶିକିରି ମାରିକିରି କୋଉଠି ଫୋପାଡ଼ି ଦଉଛି, ତା ଗଳିତ ମୃତଦେହ ମିଳୁଛି। ନହେଲେ ତାକୁ କୋଉଠି ପୋଡ଼ିକିରି ପୋତି ଦଉଛି, ନହେଲେ ତାକୁ କୁଆଡ଼େ ଗାୟବ କରିଦଉଛି।
ନା ମ, ଯେତେ ଯାହାହେଲେ ବି ସିଏ ହେଉଛି ସ୍ତ୍ରୀ। ଗୋଟା ସ୍ତ୍ରୀର ମନ କ'ଣ ହବ ଏଭଳିଆ କାମ କରିବାକୁ?
ଆବେ ହବ କ'ଣ? ହଁ, ହଉଛି ପରା। ଏ ଯୋଉ ପରକୀୟା ପ୍ରୀତି, ଚୋରା ପିରତି ନିଶା ପାଇଁ ଏବେ ପରା ଏଗୁଡ଼ା ସବୁ ହଉଛି। ସେ ଯୋଉ ଜଙ୍ଗଲ ଅଫିସର, ସେ ଯୋଉ ସୌମ୍ୟ ରଞ୍ଜନ, ହଁ, ତାଠୁ ଆରମ୍ଭ କରି ସେ ଯୋଉ ସମାଜସେବୀ, ସେ ଯୋଉ ଟୋକାଟା ଯିଏ ମଲା, ତା ମରଣ ପର୍ଯ୍ୟନ୍ତ ସବୁ ଗୁଡ଼ା ବା ସେଇ ପରପୁରୁଷ ସହିତ ପରକୀୟା ପ୍ରୀତି, ଚୋରା ପିରତି ପାଇଁ ହେଲା। ହଁ, ଆଉ ଏ ନଗଦା ନଗଦି 4 ଦିନ ତଳେ ପରା ଦେଖୁଛୁ, ବାରଙ୍ଗରେ ଗୋଟା ସେଇଭଳିଆ ଘଟଣା ଘଟିଛି। ଗୋଟା ପରିବାରରେ ଗୋଟା ସ୍ୱାମୀ ସ୍ତ୍ରୀ, ତାଙ୍କର ତିନିଟା ପିଲା ମିଶିକି ରହୁଥିଲେ। କିନ୍ତୁ ହଠାତ୍ ଦିନେ ଏଇ ପରକୀୟା ପ୍ରୀତି, ପରପୁରୁଷ ଚୋରା ପିରତି ପାଇଁ ତା ସ୍ୱାମୀର ଗଳିତ ମୃତଦେହ ଗୋଟା କାଜୁ ଜଙ୍ଗଲରୁ ମିଳିଲା।
ହେଲେ ଏଠି ଏଇ ଯୋଉ ପରକୀୟା ପ୍ରୀତି, ଚୋରା ପିରତି କଥା କୋଉଠି ଉଠିଲା?
ଏବେ ସେ ଯୋଉ ଗଳିତ ମୃତଦେହ ପାଖରୁ ବା ଗୋଟା ଇଏ ସ୍ତ୍ରୀ ଲୋକର ଚପଲ ମିଳିଲା। ତାପରେ ଲୋକ ବି କୁହାକୁହି ହଉଛନ୍ତି, କୁଆଡ଼େ ତା ସ୍ତ୍ରୀର ଆଉ ଗୋଟା ପରପୁରୁଷ ସହିତ ଇଏ ଯୋଉ ସମ୍ପର୍କ ଥିଲା। ତାମାନେ ହେଲାନି ଏଇଟା ପରକୀୟା ପ୍ରୀତି, ପରପୁରୁଷ ସହିତ ଚୋରା ପିରତି? ଆଉ ଗୋଟା ସେମିତି, ଆଉ ଗୋଟା ସ୍ତ୍ରୀ, ତାର ସ୍ୱାମୀ ଅଛି, ଦିଦିଟା ପିଲା ଅଛନ୍ତି, କିନ୍ତୁ ସେ ତା ସ୍ୱାମୀ ଆଉ ଦିଦିଟା ପିଲାଙ୍କୁ ଛାଡ଼ି ଏଇ ପରକୀୟା ପ୍ରୀତି, ପରପୁରୁଷ ସହିତ ଚୋରା ପିରତି ପାଇଁ ଗୋଟା ଅଟୋ ଡ୍ରାଇଭରକୁ ଭଲ ପାଇକିରି ଜିଦି ଧରିଛି କ'ଣ ନା ମୁଁ ତାକୁ ବାହା ହେବି। ସେପଟେ ତା ସ୍ୱାମୀ ଏଇ କେସ୍କୁ ନେଇକି ମାନସିକ ଦୁଶ୍ଚିନ୍ତାରେ ପାଗଳ ହେଇକିରି ବାହାରେ ବୁଲୁଛି।
ହେ ଭଗବାନ, କି ଯୁଗ ଆଇଲା! ଯୋଉ ସ୍ତ୍ରୀ ଦିନେ ଜମଠୁ ତା ସ୍ୱାମୀକି ଫେରେଇ ଆଣୁଥିଲା, ଏବେ ସେଇ ସ୍ତ୍ରୀ ପୁଣି ତା ସ୍ୱାମୀକି ମରେଇ ଦଉଛି।
ଏଗୁଡ଼ା ସବୁ ହଉଛି ସେଇ ପରକୀୟା ପ୍ରୀତି, ପରପୁରୁଷ ସହିତ ଚୋରା ପିରତି ପାଇଁ। ତୁ ଯୋଉ କହୁଛୁ ଇଏ ସ୍ତ୍ରୀ ମାନେ ସେତେବେଳେ ଯମଠୁ ସ୍ୱାମୀର ଜୀବନ ଫେରେଇ ଆଣୁଥିଲେ, ସେତେବେଳେ ଇଏ ପରକୀୟା ପ୍ରୀତି, ଚୋରା ପିରତି ଦୋଷ ନଥିଲା। କିନ୍ତୁ ଏବେ ପ୍ରାୟ ଏ ଯୋଉ ପରକୀୟା ପ୍ରୀତି, ପରପୁରୁଷ ସହିତ ଚୋରା ପିରତି ମାନେ ବେଶୀ ବେଶୀ ବଢିଗଲାଣି।
ଏବେ କ'ଣ ପାଇଁ ଏ ଦୋଷ ଏତେ ବଢିଗଲା?
ଏବେ ପରା ପରିବେଶ, ପରିସ୍ଥିତି, ଖାଦ୍ୟପେୟ, ହାବ ଭାବ, ବେଶ ପୋଷାକ ସବୁ ବଦଳିଗଲା। ସେତେବେଳେ ସ୍ତ୍ରୀ ଲୋକମାନେ ନାନାଦି ପ୍ରକାର ଓଷା ବ୍ରତ କରୁଥିଲେ, ଶାକାହାରୀ ଭୋଜନ ଖାଉଥିଲେ, ଲଜ୍ଜା ସରମ କ'ଣ ଜାଣୁଥିଲେ, ଶାଢ଼ୀ ଚୁଡ଼ି ସବୁ ପିନ୍ଧୁଥିଲେ। କିନ୍ତୁ ଏବେ ତ ଓଷା ବ୍ରତ, ଶାକାହାରୀ ଭୋଜନ ଖାଇବା ଦୂରର କଥା, ଏବେ ମାଣବସା ଗୁରୁବାରରେ ମାଇକିନା ଗୁଡ଼ା କୁକୁଡ଼ା ମାଂସ ଖାଉଛନ୍ତି। ଆଉ ଶାଢ଼ୀ ଚୁଡ଼ି ପିନ୍ଧିବା ବଦଳରେ ଏଇ ଅଣ୍ଟା ପର୍ଯ୍ୟନ୍ତ କଟା ସେ ଯୋଉ କ'ଣ ସାଲୁଆରୀ ଚୁଡ଼ିଦାର ପିନ୍ଧିକିରି ବୁଲୁଛନ୍ତି।
ଯାହା କହିଲ ସାଆନ୍ତେ, ସତ କଥା। ଆଉ ମୁଁ ବା ସେମିତି ମଝିରେ ଶୁଣିଥିଲି, ଆମ ଏଇ ଯୋଉ ଯାଜପୁରରେ ଗୋଟା ରାଜନୀତିଆ ସ୍ତ୍ରୀ, ତାର ଏଇ ଯୋଉ ପରକୀୟା ପ୍ରୀତି, ଚୋରା ପିରତି ପାଇଁ ସିଏ ତା ସ୍ୱାମୀ ମୁହଁରେ ତକିଆ ପକେଇ ମାଡ଼ି ବସିଲା, ମାଡ଼ି ବସି ତାକୁ ଅଣନିଶ୍ୱାସୀ କରି ମାରିଦେଲା।
ହେ ପ୍ରଭୁ, ଆଉ ପୁଣି କହୁଛୁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୋ ନାତିକି ପଛିକା କଷ୍ଟ ହଉ, ତାକୁ ବାହାଘର କରେଇବିନି, ସାରା ଜୀବନ ପର୍ଯ୍ୟନ୍ତ ତାକୁ ଅଭିଆରା ରଖିବି। କାହିଁକିନା ତାକୁ ବାହାଘର କରୁଥିବି, ଯଦି ତା ଭାଗ୍ୟରେ ଏଇଭଳିଆ ଗୋଟା ଏ ଯୋଉ ପରକୀୟା ପ୍ରୀତି, ପରପୁରୁଷ ଚୋରା ପିରତି ଝିଅ ପଡ଼ିଗଲା, ତାହେଲେ ଭାବିଲୁ ମୋ ନାତିର ଅବସ୍ଥା କ'ଣ ହବ।
ଆପଣ କ'ଣ ନିଷ୍ପତ୍ତି ନେଲେ ବା? ମୁଁ ଆଜିଠୁ ନିଷ୍ପତ୍ତି ନେଲି। ହେଇ ସାଆନ୍ତେ, ଇଏ ଜିନିଷପତ୍ର ସବୁ ରହିଲା, ଆଜିଠୁ ଆଉ ଏ ଯୋଡ଼ାଯୋଡ଼ି କାମ ମୁଁ କରିବିନି। କାହିଁକିନା ଏ ଯୋଡ଼ାଯୋଡ଼ି କାମ କରୁ କରୁ ଯଦି ସେମିତି ମୁଁ ଗୋଟା କେଉଁ ପୁଅ ସହିତ ସେଇଭଳିଆ ଗୋଟା ପରକୀୟା ପ୍ରୀତି, ଚୋରା ପିରତି ଝିଅକୁ ଯୋଡ଼ିଦେଲି, ତାହେଲେ ଭାବିଲ ସେ ପୁଅର ଅବସ୍ଥା କ'ଣ ହବ? ମୋ ଦ୍ୱାରା ପାପ ହବ ନା ନାହିଁ? ତେଣୁକରି ଆଜିଠୁ ଏ ଯୋଡ଼ାଯୋଡ଼ି କାମ ବନ୍ଦ। ଆକୁ ନଉଛି, ଏ ପୋଥଳିକି ଆକୁ ନଈରେ ପକେଇଦେବି, ପକେଇକିରି ଗୋବର ପାଣି ପକେଇକି ବୁଡ଼ ପକେଇବି।